ରାଜଧାନୀରେ ଆତଙ୍କବାଦୀ। ହଁ ଆଜ୍ଞା, ଏହି ହିରୋ ଭଳି ଦେଖାଯାଉଥିବା ଯୁବକ ଜଣକ ହେଉଛନ୍ତି ଆତଙ୍କବାଦୀ। ଆତଙ୍କୀଙ୍କ ସହିତ ଲିଙ୍କ ରହିଥିବା ବେଳେ ଅନେକ ସାରା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବେ ଆତଙ୍କବାଦୀଙ୍କ ପାଖରେ। ଆଉ ଏବେ ରାଜଧାନୀରୁ ଗିରଫ ହେଲା ଆତଙ୍କୀ। ଆତଙ୍କୀ କାର୍ଯ୍ୟକଳାପ ପାଇଁ ବ୍ଲୁ ପ୍ରିଣ୍ଟ କରୁଥିବା ବେଳେ ୟୁନିଟ୍ 6 ଅଞ୍ଚଳରୁ ଗିରଫ କଲା ଦିଲ୍ଲୀ ପୋଲିସ୍। ହଁ ଆଜ୍ଞା, ଆପଣ ଆଶ୍ଚର୍ଯ୍ୟ ହେଇଯାଉଥିବେ କି ରାଜଧାନୀ ଭୁବନେଶ୍ୱରରେ ପୁଣି ଆତଙ୍କବାଦୀ। ଭୁବନେଶ୍ୱରରୁ ଆତଙ୍କବାଦୀ ଲିଙ୍କ ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ବ୍ରାଞ୍ଚ, ଯାହାଙ୍କ ନାଁ ହେଉଛି ମହମ୍ମଦ ଇମରାନ୍। ୟୁନିଟ୍ 6 ଅଞ୍ଚଳରୁ କମିଶନରେଟ୍ ପୋଲିସ ସହାୟତାରେ ଇମରାନଙ୍କୁ ଦିଲ୍ଲୀ ପୋଲିସ କରିଛି ଗିରଫ। ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଏହି ସୂଚନା ଦେଇଛନ୍ତି। ଇମରାନ ସୋସିଆଲ ମିଡିଆରେ ଦେଶ ବିରୋଧୀ ବିଭିନ୍ନ ପୋଷ୍ଟ କରୁଥିଲା। ମୌଳବାଦୀ ଚିନ୍ତାଧାରା ରଖୁଥିବା ଇମରାନର ଆତଙ୍କବାଦୀ ଲିଙ୍କ ଥିବା ସୁରାକ ପାଇ ତାକୁ ଏବେ ଗିରଫ କରିଛି ପୋଲିସ। ତାର ମୋବାଇଲ, ଲାପଟପ୍ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଛି। ତେବେ ଗତକାଲି ଯୁବକଙ୍କୁ ଗିରଫ ପରେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଏହାପରେ ଦିଲ୍ଲୀ ନେଇଯାଇଛି ସ୍ପେଶାଲ ଟିମ୍। ବର୍ତ୍ତମାନ ଯାଏଁ ଦିଲ୍ଲୀ ପୋଲିସ ପକ୍ଷରୁ କୌଣସି ସବିଶେଷ ସୂଚନା ମିଳିନଥିବା ବେଳେ ଏବେ ଏହି ଯୁବକଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ଯୁବକ ଜଣଙ୍କ କେଉଁ ସବୁ ସଂଗଠନ ସହିତ ଲିଙ୍କରେ ରହିଥିଲେ, କେଉଁ କେଉଁ ଦେଶ ବିରୋଧୀ କାମ କରୁଥିଲେ, କିପରି ସେହି ସବୁ ସଂଗଠନ ସହିତ ଜଡ଼ିତ ଥିଲେ, ଆଉ କଣ କଣ ସବୁ ତଥ୍ୟ ପ୍ରଦାନ କରିଛନ୍ତି, ତାକୁ ନେଇ ଏବେ ଅନେକ ସାରା ଖୋଳତାଡ଼ କରୁଛି ଦିଲ୍ଲୀ ପୋଲିସ। ତେବେ ବର୍ତ୍ତମାନ ଏବେ ଏକ ରାଜଧାନୀରେ ଆତଙ୍କ ସୃଷ୍ଟି ହୋଇଛି, ଯେତେବେଳେ ଏହି ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱରରୁ ଡ୍ୟାନିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।